ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ।
ପ୍ରୀତି ସାହୁ, 69 ଜିଲ୍ଲା ପରିଷଦ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ।
ଆଜି ଆପଣଙ୍କର ଜୋନ୍ରେ ସାହାପୁର ପଞ୍ଚାୟତରେ ନୂତନ ବର୍ଷର ପ୍ରଥମ ଜନଶୁଣାଣି କାର୍ଯ୍ୟକ୍ରମ, କ'ଣ କହିବେ?
ଆଜି ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ବାସିନ୍ଦାମାନଙ୍କୁ ମୋ ତରଫରୁ ନୂଆ ବର୍ଷର ବହୁତ ବହୁତ ଶୁଭକାମନା। ସମସ୍ତେ ସୁସ୍ଥ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ ଆଉ ଖୁସ ରୁହନ୍ତୁ।
କ'ଣ ଅଭିଯୋଗ ଶୁଣାଣି, ଜନଶୁଣାଣି ଉପରେ କ'ଣ କହିବେ?
ଆଜି ନୂଆ ବର୍ଷର ଆମର ପ୍ରଥମ ଜନଶୁଣାଣି 69 ଜୋନ୍ର ସାହାପୁର ଗ୍ରାମ ପଞ୍ଚାୟତରେ ଅଛି। ଏଇଠି ଆଜି ଆମର 50 ଉର୍ଦ୍ଧ୍ୱ ପାଖାପାଖି ଲୋକମାନେ ଗ୍ରିଭେନ୍ସ ପାଇଁ ଆସିଛନ୍ତି। ଏ ଗ୍ରିଭେନ୍ସରେ ପଟ୍ଟା ସମ୍ବନ୍ଧିତ ଓ ରାସନ କାର୍ଡ଼ ସମ୍ବନ୍ଧିତ ଏ ବାବଦ ନେଇକରି ଆଉ ସୁଭଦ୍ରାକୁ ନେଇକରି ବି ଆସିଛନ୍ତି। ଚାଲିଛି ଗ୍ରିଭେନ୍ସଟା ଏବେ। ଆଉ
ପ୍ରାୟ ଅଭିଯୋଗ କେଉଁ ଉପରେ ଆସୁଛି?
ପ୍ରାୟ ଅଭିଯୋଗ ଅଛି ପଟ୍ଟା ବାବଦ ଅଛି। ଆହୁରି ଏବେ ମୁଁ ଆଉ ଆହୁରି ଗୋଟେ କଥା କହିବାକୁ ଚାହିଁବି। 23 ଡିସେମ୍ବରରୁ ଆମର ମଣ୍ଡି ଆରମ୍ଭ ହେଲାଣି। ସୋ ଚାଷୀମାନଙ୍କରୁ ବି ଏଠୁ ବି ମୋ ପାଖରେ ଫୋନ୍ ଆସୁଛି କି ତାଙ୍କ ପାଖରେ ଟୋକନ୍ ଅଛି, ଧାନ ବି ଫିଲ୍ଡରେ ଅଛି। ଲୋକମାନେ ଚାହୁଁଛନ୍ତି ଯେ ଧାନ କେମିତି ମଣ୍ଡିକୁ ଯାଉ, ମଣ୍ଡିରୁ ମିଲ୍ ପାଖରେ ଯାଉ। ସେ ବାବଦ ମୁଁ ଆମର ବିଡ଼ିଓ ପ୍ରଶାସନକୁ ଅନୁରୋଧ କରିବି କି ଚାଷୀମାନଙ୍କୁ ପ୍ରଥମେ ତ ଅସୁବିଧା ହେଉଛି, ଚାଷୀମାନଙ୍କ ଧାନ ଫିଲ୍ଡରେ ଅଛି। ଆମ ଏରିଆରେ ବାରହାର ଅସୁବିଧା ଅଛି, ଧାନ ଖାଇକି ତାଙ୍କେ କ୍ଷତି କରୁଛନ୍ତି। ସୋ ପ୍ରଥମ ସେ କ୍ଷତି ଚାଷୀମାନଙ୍କ ନ ହଉ, ଏଥିପାଇଁ ଚାଷୀମାନଙ୍କୁ ଆମର ମିଲ୍ ଦ୍ୱାରା ଯେଉଁ ଜୁଟ୍ ବ୍ୟାଗ୍ ଅଛି ସେଇଟା ପ୍ରୋଭାଇଡ଼ କରାଯାଉ। ତାହେଲେ ତାଙ୍କେ ଫୁଲ୍ କରିକି ମଣ୍ଡିକୁ ଆଣିବେ, ଫିର୍ ମଣ୍ଡିରୁ ତାଙ୍କୁ ସଠିକ୍ ମୂଲ୍ୟରେ ତାଙ୍କଠୁ ଧାନ କିଣାଯାଉ, ଚାହିଁଲେ ଚାଷୀ ବି ଖୁସି ଉପକୃତ ହେବେ ଆଉ ତାଙ୍କେ ଖୁସି ହେବେ। ଏହା ମୋର ଅନୁରୋଧ ଅଛି କି ପ୍ରଶାସନ ଏ ବାବଦରେ ଧ୍ୟାନ ଦେଉ।
ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ଯେଉଁ କଟନୀ ଛଟନୀ ଉପରେ ଚାଲିଥିଲା, ସେଇଟା ସେ କଟନୀ ଛଟନୀ ଏବେ ବନ୍ଦ ହେଇଛି। ବନ୍ଦ ହେବା ଦ୍ୱାରା କ'ଣ ପ୍ରଭାବ ରହୁଛି ତାର?
କଟନୀ ଆଘ ସରକାରଙ୍କ କଥା ମୁଁ କହିବିନି। ଏବେ ଦେଖିବା ମଣ୍ଡିରେ ଏ ସରକାର କେମିତି କଟନୀ ଛଟନୀ କରୁଛନ୍ତି କି ଧାନ ଚାଷୀମାନଙ୍କୁ ଉଚିତ ମୂଲ୍ୟ ମିଳୁଛି। ଏଇଟା ଏବେ ଆମକୁ ଏ ବିଷୟରେ କି କେତେ ରେଟ୍ ଅଛି, କେତେ ରେଟ୍ ଫିକ୍ସ କରାଯାଇଛି, କେମିତି ଚାଷୀମାନଙ୍କୁ ଧାନ କେମିତି କଲେକ୍ସନ୍ କରାଯାଉଛି, ତାହିଁରେ ଚାଷୀମାନେ
ପୂର୍ବ ସରକାରରେ କଟନୀ ଛଟନୀ ହେଉଥିଲା।
ନାଇଁ, ଶୁଣନ୍ତୁ, କଟନୀ ଛଟନୀର ମୂଲ୍ୟ ହେଉଛି ପ୍ରଥମ ବିଗତ ବର୍ଷ ବହୁତ ବର୍ଷା ହେଇଥିଲା। ହେଲେ ଆକ୍ଚୁଆଲି ଯେଉଁ ଟାଇମ୍ରେ ବର୍ଷା ହେଲା ସେଠି ଯୋଗୁଁ ଧାନଟା ନଷ୍ଟ ହେଇଗଲା। ଏଇଟା କଟନୀ ଛଟନୀର ମୁଖ୍ୟ କାରଣ ରହିଲା। ଚାଷୀମାନେ ବି ହନ୍ତସନ୍ତ ହେଲେ। ଆଉ ଯଦି ଆମେ ଇଣ୍ଟେନ୍ସନାଲି ଆମ ଧାନରେ କିଛି ବି ଅଗାଡ଼ି ମିଶାଇବା, ସେଇଟା ତ ଭୁଲ। କିନ୍ତୁ ଆମେ କିଛି କହୁନାହିଁ। ଲୋକମାନେ ଇଏ ଯେଉଁ ପୋର୍ଟାଲଟା କେବେଠୁ ବନ୍ଦ ଅଛି, କିନ୍ତୁ ଲୋକମାନଙ୍କୁ ସୁବିଧା ଏଇଟା ମିଳୁନାହିଁ। ଏ ସରକାରକୁ ମୋତେ ଅନୁରୋଧ, ପ୍ରଶାସନକୁ ବି ଅନୁରୋଧ କି
ମ୍ୟାଡ଼ାମ୍, ଆଜି ନୂତନ ବର୍ଷର ଖାସ କରି ପ୍ରଥମ ଅଭିଯୋଗ ଶୁଣାଣି ସାହାପୁର ପଞ୍ଚାୟତରେ କଲେ, କ'ଣ କହିବେ ଆପଣ?
ଆମର ନୂତନ ବର୍ଷର ପ୍ରଥମ ସପ୍ତାହରେ ସାହାପୁରରେ ଆଜି ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆଜି ବର୍ତ୍ତମାନ ସୁଦ୍ଧା ଆମର 48 ଗୋଟି ଗ୍ରିଭାନ୍ସ ହସ୍ତଗତ ହୋଇଛି। ସେଥିରେ କମ୍ୟୁନିଟିରୁ 4ଟି ଏବଂ ପ୍ରାୟ ଇଣ୍ଡିଭିଜୁଆଲ ବାକି 44 ଗୋଟି ଆସିଛି ଏବଂ ମ୍ୟାକ୍ସିମମ୍ ଆମର ବାର୍ଦ୍ଧକ୍ୟ ଭତ୍ତା ଏବଂ ଜମିଜମା ଉପରେ ରହିଛି, ଜମି ପଟ୍ଟା ସମ୍ବନ୍ଧୀୟ ଏବଂ ତା ସହିତ ରାସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଏବଂ ଟଏଲେଟ୍ ନିମନ୍ତେ ଆବେଦନ ହସ୍ତଗତ ହୋଇଛି।
ବର୍ତ୍ତମାନ ପଚାର ପଚାର।
ମ୍ୟାଡ଼ାମ୍, ଏବେ ଗଲା ବର୍ଷ ଭିତରେ ଯେଉଁ ଯେତେ ଅଭିଯୋଗ ଆସିଛି, ତାର କେତେ ସବୁ ସମାଧାନ ହେଲା ପ୍ରାୟ ଅନ୍ଦାଜ?
ସେଇଟା ଆମେ ସମସ୍ତ ସମାଧାନ ଗୁଡ଼ା 7 ଦିନ ଭିତରେ କରୁଛୁ, କିନ୍ତୁ ତାର ରିପୋର୍ଟ ଦେଖିବାକୁ ପଡ଼ିବ। ଏବେ ଯେଉଁ ପଞ୍ଚାୟତ ପୁନଃ ରିପିଟ୍ ହେବ, ସେତେବେଳକୁ ଆମେ ରିପୋର୍ଟ
ମ୍ୟାଡ଼ାମ୍, ଅଧିକତର ଆମର ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ଼ ପାଇଁ ଲୋକଙ୍କର ଅଭିଯୋଗ ଆସୁଛି। ବର୍ତ୍ତମାନ ଅଭିଯୋଗ ଶୁଣାଣି ମଧ୍ୟ ସରିଛି, ତଥାପି ଲୋକଙ୍କର ଅଭିଯୋଗ ହେଉଛି ଯେ କେବଳ ଶୁଣାଣି ରହିଯାଉଛି, କାର୍ଯ୍ୟାନୁଷ୍ଠାନ କୌଣସି ଗ୍ରହଣ ହୋଇପାରୁନି।
କାର୍ଯ୍ୟାନୁଷ୍ଠାନ ତ ନିଆଯାଉଛି, ତାର ଯେତେବେଳେ ରିପିଟ୍ ହେବ ଆଉଥରେ ସେ ଗ୍ରାମ ପଞ୍ଚାୟତ ଜଣାପଡ଼ିବ ଆମେ କେତେ କରିଛୁ। ବାର୍ଦ୍ଧକ୍ୟ ଭତ୍ତାର ତ ଯେହେତୁ ଟାର୍ଗେଟ୍ ନାହିଁ, ସେଥିପାଇଁ ଆମକୁ ଟିକେ ଡେରି ହେଉଛି, ତଥାପି ସମସ୍ତେ ପାଉଛନ୍ତି। ଆଉ ରାସନ କାର୍ଡ଼ ବି ତୁରନ୍ତ କରାଯାଉଛି, ଯଦି ସେମାନେ ଯୋଗ୍ୟ ବିବେଚିତ ହେଉଛନ୍ତି ତୁରନ୍ତ ସେମାନଙ୍କର କରାଯାଉଛି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ କରାହେଇଛି ସମସ୍ତ ଘର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ସାଙ୍କସନ୍ ହେଇକି ଆସିଲା ପରେ ସେମାନେ ଘର ପାଇବେ। କିନ୍ତୁ ଲୋକ ଅପେକ୍ଷା କରିପାରୁନାହାନ୍ତି, ସେଥିପାଇଁ ଗ୍ରିଭାନ୍ସରେ ଆଉଥରେ ଆଣି ପକାଉଛନ୍ତି, ଯେଉଁଥିପାଇଁ ବୁଝେଇକି ସେମାନଙ୍କୁ ଛାଡ଼ୁଛୁ।
ମାଉସୀ, ତମ ପରିଚୟଟା, ତମ ନାଁ କ'ଣ? କେଉଁ ଗାଁ ତମର?
ଆଜି କ'ଣ ଅଭିଯୋଗ କ'ଣ କଲେ?
ବଡ଼ ବାବୁ ନାଇଛି ଦିଦି, ଆମେ
କ'ଣ ପାଇଁ ଆସିଛ?
ପାଣି ପାଇବୁ ଆମେ ପିଇବା ପାଇଁ ପାଣି।
ପିଇବା ପାଇଁ।
ପିଇବା ପାଇଁ ଗୋଟେ ପାଣି ଦରକାର ବୋଲିକିରି ଆଇଛୁ।
ପାଣି ଆସୁନି ସାହିରେ?
ଆଉ 2ଟା ବେଲା 3ଟା ବେଲା ଆମେ ବାନ୍ଧି ଦୁଃଖ ପଡ଼ିକି ଖାଇବା କଥା ଜାଣୁ।
ତମେ କ'ଣ ଚାହୁଁଛ ପାଣିର?
ପାଣି ଗୋଟେ ହ୍ୟାଣ୍ଡ ପାଇପ୍ ଦେବା ପାଇଁ ଚାହୁଁଛୁ।
ହ୍ୟାଣ୍ଡ ପାଇପ୍ ଆଉ?
ଆଉ କି?
ଯଦି
କୋଉ ସାହି? କୋଉ ସାହି?
ନୂଆ ସାହି।
ଅଭିଯୋଗ କଲ?
ହଁ, ଯାଇକିରି କହିବାକୁ ଆଇଛୁ।
ଆଗରୁ ସରପଞ୍ଚ କହିଥିଲେ?
ହଁ।
ସମସ୍ତେ ଜଣେଇଛନ୍ତି?
କହିକିରି ଆଇଲୁ।
ଏବେ କ'ଣ କହିଲେ? ଏବେ କ'ଣ କହିଲେ?
ଜାଗା ଦେଖ ବୋଲି କହିଲେ।
ସାର୍, ଆପଣ ପରିଚୟ?
ଲଡ଼କିଶନ ନାୟକ, ସାହାପୁର ଗ୍ରାମ ପଞ୍ଚାୟତ।
ଆଜି କ'ଣ ଧାନ ମଣ୍ଡିର ଅଭିଯୋଗ କ'ଣ ଅଛି?
ସାର୍, ଆମର ସରକାରଙ୍କର ଯୋଉ ନିୟମ ଅଛି ଧାନ ମଣ୍ଡି ଉପରେ, କିଛି ଅଳ୍ପ କିଛିଟା ଲୋକର ଆସିଛି ଟୋକେନ, ଆଉ ଆସିନାହିଁ ଟୋକେନ। ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ ଏ ବର୍ଷ ଧାନ ଭଲ ଅମଳ ହେଇଛି ଆଉ ଶୁଖିଲା ଧାନ ଅଛି, କିନ୍ତୁ ଚାଷୀର ଟୋକନ ନ ଆସି ଧାନ ଦେଇପାରିବନି, ଯାହାଫଳରେ ବାରା ଖାଉଛି ଆଉ ଚାଷୀ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ତେଣୁ ଆପଣ ଏ ମିଡ଼ିଆ ଭାଇ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ କେମିତି